ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ମୁଖ୍ୟମନ୍ତ୍ରୀ ନୁହେଁ, ମୁର୍ଖମନ୍ତ୍ରୀ। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏ ଘଟଣା ସତ। ଏ କଥା କହିଛନ୍ତି ଜଣେ ସାଧାରଣ ଜନତା, ଯାହାଙ୍କର ନାଁ ହେଉଛି ନାରାୟଣ ଧଳ, ଯିଏକି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର କଣ୍ଟି ଗ୍ରାମ ପଞ୍ଚାୟତର ଅଧିବାସୀ ଅଟନ୍ତି, ଯିଏକି ଆଜିକୁ ଦୀର୍ଘ 2 ବର୍ଷ ଧରି ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଥିବା ଧାରଣା ସ୍ଥଳରେ ନ୍ୟାୟ ଦାବିରେ ବସି ରହିଛନ୍ତି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ତାଙ୍କ ଚପଲ ଛିଡ଼ିଗଲାଣି। ଏବଂ ସବୁଠୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି, ଧାରଣା ସ୍ଥଳରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି ନାରାୟଣଙ୍କ ପତ୍ନୀ। ତେବେ 2 ବର୍ଷ ଧରି ଧାରଣାରେ ବସିଥିବା ନାରାୟଣ ଧଳଙ୍କର କ'ଣ ସମସ୍ୟା ରହିଛି, ଆସନ୍ତୁ ସିଧାସଳଖ ତାଙ୍କରି ମୁହଁରୁ ଶୁଣିବା।
ମୋ ନାଁ ନାରାୟଣ ଧଳ। ଆମ ଘର ନିଜିଗଡ଼ ପୁରୀ। ଆମର ଥାନା ହେଲା ପିପିଲି, ଜିଲ୍ଲା ହେଲା ପୁରୀ। ଆମେ ଭାଇ ଏଠି ଆମ ଜେଜେଙ୍କର ହେଉଛି 25 ଏକର ସମ୍ପତ୍ତି। ଆମ ବାପା ଦାଦା ହେଲେ ଚାରି ଭାଇ। ଆଜିକି 37 ବର୍ଷ ହେଲା ଆମ ଦାଦା ଆଉ ତାଙ୍କ ପୁଅ ଜବରଦଖଲ ଉପରେ ଅଛନ୍ତି। ଫେର ଆମ ଅଜା ଦେଇଥିଲେ ଏକରେ 71 ଗୋଟାଏ ଜାଗା ଆମ ବୋଉ ବିବାହର ସମୟରେ। ତା ଉପରେ 12 ବଖରା ଘର ଜବରଦସ୍ତ। ଆମେ କୋର୍ଟ କଚେରୀ ସବୁ ପ୍ରକାର ଭାଇ ସବୁ ଶେଷ କରିଦେଲୁ। ଲାଷ୍ଟରେ ଏବେ ଇଲେକ୍ସନ 2017ରେ ଠିଆ ହେଲା, ଆମକୁ ଗାଁରୁ ବାଡ଼େଇକି ତୁରନ୍ତ ତଡ଼ିଦେଲା। ବର୍ତ୍ତମାନ ଏ ପିଲାଙ୍କୁ କହିଲା ପାଠ ପଢ଼ିବନି। ଆମ ସରପଞ୍ଚ, ତା ବାପା, ତାଙ୍କ ପରିବାର ଫ୍ୟାମିଲି ଲାଗି ଆମକୁ ବାହାର କରିଦେଲେ। ଆମେ ଆସିକି ସେଇଠି ଗଲୁ କୋଉଠିକି? ଆମର ପୁରୀ ଏସ୍ପି ପାଖକୁ। ଆମର ଯୋଉଟା ସିସି କ୍ୟାମେରା ଲଗେଇଥିଲୁ, ତାକୁ କାଟିକି ନେଲେ। ଘରେ ପଶିକି ସୁନା ଚେନ୍, ଜିନିଷପତ୍ର, ହେନ୍ ଟେନ୍ ଯାବତୀୟ ପ୍ରକାର ଆମକୁ ନଙ୍ଗଳା କରିକି ଛାଡ଼ିଦେଲେ। ସରପଞ୍ଚ ସବୁର ମୂଳରେ ସରପଞ୍ଚ। ତାର ଫେରେ 20 ଜଣ ସମର୍ଥକ ଆସିକି ଏଠି ବି ଆମକୁ ଆଟେଣ୍ଡ କଲେ।
କୋଉ ପଞ୍ଚାୟତ ଏଇଟା?
ଏଇଟା କଣ୍ଟି ଗ୍ରାମ ପଞ୍ଚାୟତ।
ପିପିଲି ପଞ୍ଚାୟତ।
ପିପିଲି ଥାନା, ପିପିଲି ତାଙ୍କ ନିର୍ବାଚନ ମଣ୍ଡଳୀ, କଣ୍ଟି ଗ୍ରାମ ପଞ୍ଚାୟତ। କଣ୍ଟି ଗ୍ରାମ ପଞ୍ଚାୟତରେ ବି ସେ ସରପଞ୍ଚ। ସେ ସ୍ୱାଧୀନ ଥିଲା, ଏବେ ବିଜେଡ଼ିରେ ଅଛି। ସେ ବିଜେଡ଼ିରେ ରହିବା ହେତୁ ମୁଁ ଶଙ୍ଖ ଚିହ୍ନ କରିକି ବିଜେଡ଼ି ନେଇଥିଲା। ତେମେ ବିଜେଡ଼ି ବାଲା ତା ପ୍ରଶ୍ରୟ ଦେଲ। ଚୋର ଯୋଉଠି ଅଛି, ମୁଁ ସେଇ ଜାଗାଟା ଦେଖେଇବି ନା ଦେଖେଇବିନି? ମୁଁ ସେହେତୁ ସେ ବିଜେଡ଼ିରେ ମାରିଛି।
ଆପଣ ପୁରୀ ଏସ୍ପି ଜଣାଇଲା ପରେ ଆପଣଙ୍କ ମନ୍ତ୍ରୀ ଯୋଉ ଆପଣଙ୍କ ଏରିଆରେ ଏମଏଲଏ?
ହଁ, ଏମଏଲଏଙ୍କୁ ଇଏ ଟ୍ୱିଟ୍ କରିଛି। ଇଏ ଆମର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରିଛି, ଆଉ ୟାକୁ ସାକ୍ଷାତ ବିରୋଧୀ ଦଳ ନେତାଙ୍କୁ ଯାଇ ସାକ୍ଷାତ କରିଛୁ। ନବୀନ ପଟ୍ଟନାୟକ ଘରକୁ ଯାଇଥିଲୁ, ଆମକୁ ସେ ବି ଲେଖିକି ଖଣ୍ଡେ କାଗଜ ଦେଇଛନ୍ତି। ସେଇଟା ସତ କି ମିଛ ବି ଆମେ ଜାଣିନୁ ତାଙ୍କର। ଆଉ ଏ ପିଲା ଚାରି ଜଣ ପାଠ ପଢ଼ି ପାଇଲେନି। ଆଜିକି 2 ବର୍ଷ ହେଲା ତାଙ୍କୁ ନ୍ୟାୟ ମିଳିପାରୁନି। କି ପ୍ରକାର ଏ ସରକାର? କ'ଣ ମୂର୍ଖ ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? ମୁର୍ଖମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନୁହନ୍ତି।
ଆପଣ କେତେ ଦିନ ହେଲା ବସିଲେ?
ଏଠି 2 ବର୍ଷ ହେଲା ପରା।
2 ବର୍ଷ ହେଲା।
2 ବର୍ଷ କଣ୍ଟିନ୍ୟୁ। ସିବିଆଇ ଯାହା ଏଠି ଲେଖା ସିବିଆଇ ତଦନ୍ତ, ସିବିଆଇ ବାଲା ବି ଆଉଛନ୍ତି, ସବୁ ଦେଖୁଛନ୍ତି, ସମସ୍ତେ ଚାହୁଁନ୍ତି। ଫେର ଏଠି ଆମେ ବଇଛୁ। ଆଜି ଜଣେ ଆସିକି କହୁଛି, ଏ ଜାଗାରେ ତମକୁ କିଏ କହିଲା ବସିବାକୁ? ଆମେ ବା ଏଠି 2 ବର୍ଷ ବସିଲୁଣୁ। ଆମକୁ ଫେରେ ଉଠେଇବେ। ଯିଏ ଆଉଛି, ଆମେ ବି ତାକୁ ମାନବିକତାଟା ଆମର ଅଛି, ସରକାରଙ୍କ ନାହିଁ ସିନା, ଆମର ଅଛି। ଯଦି କୌଣସି ଲୋକ ହେଲେ ଆମେ ଏ ଜାଗା ଛାଡ଼ିକି କଂଗ୍ରେସ ଭବନ ଯାଇକି ବସୁଛୁ, କିନ୍ତୁ ନହେଲେ ରୋଡ ସେପଟେ ବହୁଛୁ। କିନ୍ତୁ କୌଣସି ଦିନ କିଏ ଆସିକି ଆମକୁ ସାହାଯ୍ୟର ପ୍ରତିଶ୍ରୁତି ଦଉନାହାନ୍ତି। କେବଳ ପ୍ରଦୀପ ମହାରଥୀ ସକାଶୁ ତିନି ମହଲାରେ ଅଟକେଇକି ରଖିଛି।
ଆପଣ କଣ ଭାବୁଛନ୍ତି ପ୍ରଦୀପ ମହାରଥୀ ସବୁ କାମ?
ହଁ, ଇଏ ପ୍ରଦୀପ ମହାରଥୀ ନ ହେଇଥିଲେ ଆଉ କୌଣସି ଲୋକର ଏଥିରେ ହାତ ନାହିଁ। କାହିଁକି ନା ଆମେ ପିପିଲିରୁ ହାରିକି ଆଇଲୁ। ଯଦି ପିପିଲିରୁ ହାରିକି ଆଇଲୁ, ଭୁବନେଶ୍ୱରରେ ଏଇଟା ହେଉଛି ଧାରଣାସ୍ଥଳୀ, ଏଠି ସିସି କ୍ୟାମେରା ଆଲର୍ଟ। ବର୍ତ୍ତମାନ ଆମେ ଯାଇକି ଯେତେବେଳେ ଦେଲୁ ଯୋଉ କ୍ୟାପିଟାଲ ଥାନାରେ ଏଫଆଇଆରଟା, ଆମର କାହିଁ ଲଗେଜ ହେଲାନି? ଆମ କାହିଁ କେସ୍ରେ ଏଫଆଇଆର ନକଲଟା ଦେଲେନି? ଏଠି ଜଣେ ଝିଅକୁ ଧରି ପକାଇଲେ, ଖାଲି ଝିଅ ଧର୍ଷଣ କରିନାହାନ୍ତି, ତାଙ୍କୁ ଫେର ନେଇକି ଜେଲରେ ପୁରେଇ ଦେଲ। ଆମ 20 ଜଣ ଆଟେଣ୍ଡ କଲେ ମୋର ପରିବାରକୁ, ତମେ କାହିଁକି ଦେଲନି କି ତାଙ୍କୁ ଆରେଷ୍ଟ କଲନି?
କଣ ଭୁବନେଶ୍ୱର କମିଶନର ଦେଖା କରିଥିଲେ?
ହଁ, କାହାକୁ ଭାଇ? ମାନବ କମିଶନର, ମହିଳା କମିଶନର, ଶିଶୁ କମିଶନର, ନିର୍ବାଚନ କମିଶନର, ମୋଦି, ତାର ଭାଇ ହଉଛି ଏ ଯୋଉ ଇଏ ହବ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, କାହାକୁ ଭାଇ କହୁଛ, ସୁର ରାଉତରା, ପିସି ସଭାପତି ଜୟଦେବ ଜେନା, ଇଏ କଣ ତା ନା ନିରଞ୍ଜନ ପଟ୍ଟନାୟକ, ଇଏ ଯୋଉ ହେଇଥିଲା କଣ ପ୍ରସାଦ ହରିଚନ୍ଦନ, କାହା ପାଖରେ ଆମର ହଉଛି ସତ୍। ଯଦି କୋଉ ଭାଇ କେହି ନ ଶୁଣିବେ, ଆଉ ଲାଷ୍ଟରେ ମୋର ଶ୍ରୀ ଜଗନ୍ନାଥ ଅଛନ୍ତି, ମୁଁ ପୁରୀ ଧାମରୁ ଆଇଛି, ସିଏ ହିଁ ତାଙ୍କରି ବିଚାର ଯାହା କରିବେ।